ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍। ଆସ ପିଲାମାନେ, ଆଜି ଆମେ ପିକ୍ଚର କମ୍ପୋଜିସନ୍ ଟେଷ୍ଟରେ ଏକ ନୂତନ ପାଠ୍ୟକ୍ରମକୁ ସାମିଲ କରିବା। ଆଜିର ପାଠ୍ୟକ୍ରମ ହେଉଛି ଛବିଟିକୁ କଥାଟିଏରେ ଡଗ୍ ବା କୁକୁର ବିଷୟରେ। ଏହା ତୁମ ପାଇଁ ସ୍ପିଚ୍ ଏବଂ ଏସେ ଭଳି କାମ ଦେବ। ପିକ୍ଚର କମ୍ପୋଜିସନ୍, ଛବି ଦେଖି ଭାବ ପ୍ରକାଶ। ଟପିକ୍ ଡଗ୍ ବା କୁକୁର। ପିଲାମାନେ, ଏ ଜୀବଟିକୁ ଇଂରାଜୀରେ ଡଗ୍ ଓ ଓଡ଼ିଆରେ କୁକୁର କହନ୍ତି। ଇଂରାଜୀରେ କ'ଣ କହନ୍ତି ନା ଡଗ୍। ଏହା ମଧ୍ୟ କ୍ୟାଟ୍ ଭଳି ଗୋଟିଏ ଗୃହପାଳିତ ପଶୁ। ଗୃହପାଳିତ ପଶୁକୁ ଇଂରାଜୀରେ କହନ୍ତି ପେଟ୍ ଆନିମାଲ୍। ତାହେଲେ ଆମେ ଏଠି କ'ଣ ଶିଖିଲେ? Dog, pet animal, dog, pet animal. ଏହା ତୁମ ଖାତାରେ ଦୁଇଥର ଲେଖ। ଏହାର ଫୋର୍ ଲେଗ୍ସ ଅଛି। ଆମର ଟୁ ଲେଗ୍ସ, କିନ୍ତୁ ଡଗ୍ର ଫୋର୍ ଲେଗ୍ସ। ଏହାର ଗୋଟିଏ ବଙ୍କା ଲାଞ୍ଜ ଅଛି। ବଙ୍କା ଲାଞ୍ଜକୁ ଇଂରାଜୀରେ କହନ୍ତି ବେଣ୍ଟ ଟେଲ୍। ତାହେଲେ ବଙ୍କା ଲାଞ୍ଜର ଇଂରାଜୀ କ'ଣ ହେଲା? ବେଣ୍ଟ ଟେଲ୍। ଏହା କ'ଣ ଖାଏ ନା ଏହା ମାଂସ, ମିଟ୍, ଭାତ, ରାଇସ୍, ମାଛ, ଫିସ୍, ରୁଟି, ବ୍ରେଡ୍ ଏବଂ ମିଲ୍କ ମଧ୍ୟ ଖାଏ। ତାହେଲେ ଆମେ ଏଠି କ'ଣ ଜାଣିଲେ? ଆମେ ଏଠି ଜାଣିଲେ dog meat, rice, fish, bread, milk ସବୁ ଖାଏ। ବୁଲା କୁକୁର ମଳ ଇତ୍ୟାଦି ଅସନା ଜିନିଷ ବି ଖାଇଥାଏ, ଯେଉଁଟା ଷ୍ଟ୍ରିଟ୍ ଡଗ୍, ଯେଉଁଟାକୁ ବୁଲା କୁକୁର ଇଂରାଜୀରେ କହନ୍ତି ଷ୍ଟ୍ରିଟ୍ ଡଗ୍। ସେମାନେ ଅସନା ଜିନିଷ ହେଲା ନେଷ୍ଟି ଥିଙ୍ଗସ୍। କ'ଣ କହନ୍ତି? ନେଷ୍ଟି ଥିଙ୍ଗସ୍। ବୁଲା କୁକୁର ହେଲା ଷ୍ଟ୍ରିଟ୍ ଡଗ୍ସ, ନେଷ୍ଟି ଥିଙ୍ଗସ୍ ବି ଖାଇଥାନ୍ତି। କୁକୁର ଆମର ଘର ଜଗେ। ଡଗ୍ କ'ଣ କରେ? ୱାଚେସ୍ ଆୱାର ହାଉସ୍। ତାହେଲେ ଆମେ ଏଠି କ'ଣ ଶିଖିଲେ? Street dogs, nasty things, watches our houses. ତିନିଟା ଇଂରାଜୀ ଶବ୍ଦ ଶିଖିଲେ: street dog, nasty things, watches our house. ଏବେ ଏ ଶବ୍ଦ ଗୁଡ଼ିକ ତୁମ ଖାତାରେ ଭଲ ଭାବରେ ଅଭ୍ୟାସ କର। ଏହା ଅପରିଚିତ ଲୋକକୁ ଦେଖିଲେ ଭୁକେ। ଅପରିଚିତ ଲୋକ କହନ୍ତି ଷ୍ଟ୍ରେଞ୍ଜର୍ସ। କ'ଣ କହନ୍ତି? ଷ୍ଟ୍ରେଞ୍ଜର୍ସ। ଭୁକିବା କହନ୍ତି ବାର୍କ। ତାହେଲେ ଏହା ଅପରିଚିତ ଲୋକ ଦେଖିଲେ ଭୁକିବା କ'ଣ ହେବ? It barks at strangers. ତାହେଲେ ଆମେ କ'ଣ ଜାଣିଲେ? Barks at strangers, barks at strangers, barks at strangers. ଏଥିରୁ ଆମେ ଜାଣିପାରୁ ଆମ ଘରକୁ କେହି ଆସିଛି ବୋଲି। କୁକୁର ଭୁକିଦେଲେ ଆମେ ଜାଣୁ ଆମ ଘରକୁ କିଏ ଆସିଲେ କି, କିଏ ପଶିଗଲା କି। ଏହା ଚୋର ଧରିବାରେ ସାହାଯ୍ୟ କରେ। ଚୋରକୁ ଇଂରାଜୀ କହନ୍ତି ଥିଫ୍, ଆଉ ଚୋରମାନଙ୍କୁ କହନ୍ତି thieves, THIEVS, thieves, thieves, thieves. ଏହା ଆମକୁ ଶିକାର କରିବାରେ ମଧ୍ୟ ସାହାଯ୍ୟ କରେ। ଶିକାର କରିବାକୁ ଇଂରାଜୀ କହନ୍ତି ହଣ୍ଟିଂ। କ'ଣ କହନ୍ତି? Hunting, HUNTING। ଏହା ଆମକୁ ଶିକାର କରିବାରେ ମଧ୍ୟ ସାହାଯ୍ୟ କରେ। ଏହା ଗୋଟିଏ ୟୁଜଫୁଲ୍ ଆନିମାଲ୍। ଏହା ଗୋଟିଏ ଦରକାରୀ ପ୍ରାଣୀ। ତେଣୁ ଏଠୁ ଆମେ କ'ଣ ଶିଖିଲେ? Thieves, hunting, useful animal, thieves, hunting, useful animal. ଏହାର ବେବିକୁ ଇଂରାଜୀରେ ପପି କହନ୍ତି, ଯେଉଁଟାକୁ ଆମେ କୁକୁର ଛୁଆ ଓଡ଼ିଆରେ କହୁ। କୁକୁର ଛୁଆକୁ ଇଂରାଜୀରେ କ'ଣ କହନ୍ତି? ପପି। କ'ଣ କହନ୍ତି? Puppy. Dog's baby puppy, dog's baby puppy, PUPPY. ଏବେ ଆସ ଆମ sentence speaking on the topic ଡଗ୍ରେ ସାମିଲ ହେବା।
The dog is a pet animal.
କୁକୁର ଗୋଟିଏ ଗୃହପାଳିତ ପଶୁ।
It has four legs.
ଏହାର ଚାରୋଟି ଗୋଡ଼ ଅଛି।
It has a bent tail.
ଏହାର ଗୋଟିଏ ବଙ୍କା ଲାଞ୍ଜ ଅଛି।
It has sharp teeth.
ଏହାର ଦାନ୍ତ ଗୁଡ଼ିକ ତୀକ୍ଷ୍ଣ।
Its body is covered with small furs.
ଫର୍ସ ମାନେ ଲୋମ। ଏହାର ଶରୀର ଲୋମରେ ଭର୍ତ୍ତି।
Dogs are of many colors.
କୁକୁରମାନେ ବିଭିନ୍ନ ରଙ୍ଗର ହୋଇଥାନ୍ତି।
It eats meat and rice.
ଏହା ମାଂସ, ଭାତ ଖାଏ।
It eats fish and bread.
ଏହା ରୁଟି, ମାଛ ବି ଖାଏ।
It watches our house.
ଏହା ଆମର ଘର ଜଗେ।
It barks at strangers.
ଏହା ଅପରିଚିତ ଲୋକକୁ ଦେଖିଲେ ଭୁକେ।
It helps us to catch thieves.
ଏହା ଚୋର ଧରିବାରେ ଆମକୁ ସାହାଯ୍ୟ କରେ।
It helps us in hunting.
ଏହା ଆମକୁ ଶିକାର କରିବାରେ ସାହାଯ୍ୟ କରେ।
It has a strong sense of smell.
ଏହାର ଶୁଙ୍ଘିବା ଶକ୍ତି ବା ଘ୍ରାଣ ଶକ୍ତି ପ୍ରଖର।
A dog's baby is called puppy.
ଗୋଟିଏ କୁକୁରର ଛୁଆକୁ ପପି କହନ୍ତି।
It is a very useful animal.
ଏହା ଗୋଟିଏ ଅତି ଦରକାରୀ ପ୍ରାଣୀ।
ବାପ ମା ସିନା ପୋଷନ୍ତି ପାଳନ୍ତି ଆମକୁ ଜନମ ଦେଇ, ମଣିଷ କରନ୍ତି ଆମ ଗୁରୁମାନେ ଆମକୁ ପାଠ ପଢ଼େଇ, ଆମକୁ ପାଠ ପଢ଼େଇ। ଏଭଳି ଯେ ଗୁରୁ ତାଙ୍କ ପାଦ ତଳେ ଆମେ ମଥା ଦବା ନଇଁ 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 ନଇଁ।
ହେ ମୋର ପ୍ରିୟ ବିଦ୍ୟାର୍ଥୀଗଣ, ତୁମମାନଙ୍କୁ ଗୀତ, ସୂତ୍ର ଓ ଚିତ୍ରରେ ସରଳ ଭାବରେ ବିଭିନ୍ନ ବିଷୟରେ ଶିକ୍ଷା ଦେବା, ସର୍ବୋପରି ତୁମର ଅନ୍ତର୍ନିହିତ ଟ୍ୟାଲେଣ୍ଟର ବିକାଶ ଘଟାଇବା ପାଇଁ ଆମ ସାର୍ ବେଷ୍ଟ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ସୃଷ୍ଟି। ଏହାର ନାମ ଯେପରି, କାର୍ଯ୍ୟ ସେପରି, ଏ ଭରସା 100% ସଂରକ୍ଷିତ। କେହି ନୁହଁ ଡଲ୍, ତୁମେ ହୁଅ ବ୍ରିଲିଆଣ୍ଟ, ଏହା ଆମର ପବିତ୍ର ସ୍ଲୋଗାନ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
ନୂତନ ଦର୍ଶକ ହୋଇଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ।
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 8260186104।